ସୁବର୍ଣ୍ଣପୁର ଜିଲ୍ଲା ର ପ୍ରସିଦ୍ଧ ଶିତଳ ଶଷ୍ଟି ଯାତ୍ରା ଲାଗି ଆରମ୍ଭ ହୋଇଯାଇଛି ନୀତି କାନ୍ତି। ଏଜ୍ ଭଗବାନ ଶିବ ଆର୍ ମାତା ପାର୍ବତୀଙ୍କର ପିତାମାତା ହେଇଥିବା ଦୁହି ଦମ୍ପତି ସ୍ଥାନୀୟ ଥନାପତି ପଡ଼ାନେ ଥିବା ଚନ୍ଦ୍ରଶେଖର ମନ୍ଦିରଠାନେ ସଂକଳ୍ପ କରିଥିଲେ। ସୋନପୁର ସହରର ଇଷ୍ଟଦେବ ସୁବର୍ଣ୍ଣମେରୁଙ୍କର 108 ଭରି ସୁନା ନାଗକେ ନେଇକରି ହେଉଥିବା ଇ ପ୍ରସିଦ୍ଧ ଶିତଳ ଶଷ୍ଟି ଯାତ୍ରା ଲାଗି ଭଗବାନ ଶିବଙ୍କର ପିତାମାତା ଭାବେ ଜ୍ୟୋତିର୍ମୟୀ ମିଶ୍ର ଆର୍ ଶ୍ରୀକାନ୍ତ ମିଶ୍ର ମନୋନୀତ ହେଇଥିବାର ବେଲକେ ମାତା ପାର୍ବତୀଙ୍କର ପିତାମାତା ଭାବେ ପ୍ରକାଶ ଚନ୍ଦ୍ର ବିଦ୍ୟାଧର ଆର୍ ଇଚିସି ବିଦ୍ୟାଧର ମନୋନୀତ ହେଇଛନ୍। ଦୁହି ପରିବାରର ପିତାମାତା ଭାବେ ଭଗବାନ ଶିବ ଆର୍ ପାର୍ବତୀଙ୍କୁ ପାଇକରି ବେଶ ଖୁସି ଥିବାର ପ୍ରକାଶ କରବାର ସାଙ୍ଗେ ବହୁତ ଧୁମଧାମରେ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରବେ ବୋଲିକରି କହିଛନ୍।
ମୁଇଁ ଶୀତଳ ଷଷ୍ଠୀ ଇଏରେ ବର ପିତା ମାତା ଭାବେ ଆମେ ଯେଉଁ ଇଏ ହେଲୁ, ମନୋନୀତ ହେଲୁ। ମୋର ଏଇଟା ବହୁତ ଦିନ ଇଚ୍ଛା ଥିଲା ମୁଇଁ ଶିବଙ୍କର ମା ବାପା ହେବି ବୋଲି, ଆଉ ଆଜି ଭଗବାନ ମୋତେ ସେ ଆଶୀର୍ବାଦ ଦେଲେ। ଆଉ ସମସ୍ତଙ୍କୁ ବି ଧନ୍ୟବାଦ। ମହାପ୍ରଭୁ ମୋତେ ଏଇଟା କଲେ, ସମସ୍ତେ ମୋତେ ଇଏ କଲେ। ମୋର ବହୁତ ଦିନ ଏଇଟା, ମୁଇଁ ବହୁତ ଖୁସି ହେଲି ଆଜି। ଆମେ ଦୁଇ ଜଣ ଆମ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଆଜି ପବିତ୍ର ମୁହୂର୍ତ୍ତ, ସୁବର୍ଣ୍ଣମେରୁ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବା ପାଇଁ କମିଟି ଦ୍ୱାରା ସ୍ଥିରୀକୃତ ହେଲା ବର୍ତ୍ତମାନ, ଏବଂ ମୁଁ ଏବଂ ମୋର ଧର୍ମପତ୍ନୀ ଆମକୁ ବର ପିତା ହିସାବରେ ମନୋନୟନ କରାଗଲା ଏବଂ ଆମର ବନ୍ଧୁ ପ୍ରକାଶ ବନ୍ଧୁ ତାଙ୍କୁ କନ୍ୟା ପିତା ହିସାବରେ ମନୋନୟନ କରାଗଲା। ଆଜି ସମସ୍ତ ଲଗ୍ନ ଏବଂ ସବୁ ବିଷୟରେ ବିଶେଷ ଭାବରେ ଧାର୍ଯ୍ୟ କରାଗଲା। କମିଟି ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କର ଉପସ୍ଥିତିରେ ଆଜି ଏଇ ଯେଉଁ ସୁବର୍ଣ୍ଣମେରୁ ମହାପ୍ରଭୁଙ୍କର ବିବାହ ଉତ୍ସବ ପାଇଁ ସ୍ଥିରୀକୃତ ହେଲା।
ସମ୍ବଲପୁରୀ।